ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, ଯେଉଁଥିରେ କି ପୋଷ୍ଟ ରହିଛି କନେଷ୍ଟବଳ ଟ୍ରେଡ୍ସମ୍ୟାନ୍। ଆଉ ଏଥିରେ ବିଭିନ୍ନ କାଟାଗୋରୀର ପଦବୀ ରହିଛି। ଆଉ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି 10ମ ପାସ୍। ଆପଣ ଯଦି 10ମ ପାସ୍ କରିଛନ୍ତି, ଏସବୁ ପଦବୀକୁ ଆପଣ ଆବେଦନ କରିପାରିବେ। ତେଣୁ ଗୋଟିଏ ଭଲ ନିଯୁକ୍ତି ସୁଯୋଗ ରହିଛି, ତେଣୁ ସମସ୍ତେ ଆବେଦନ ନିହାତି ଭାବରେ କରିବେ। ଆଉ ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ, ଏହାର ଡିଟେଲ୍ସ ଇନଫର୍ମେସନ୍ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ଆଉ ଗୋଟିଏ କଥାଟି ଆପଣମାନଙ୍କୁ କହି ରଖିବି, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି employmentnews.gov.in ୱେବସାଇଟ୍ରେ ପ୍ରକାଶ ପାଇଛି। ତ ଆପଣମାନେ ଜାଣିଛନ୍ତି ଏଇ ୱେବସାଇଟ୍ ହେଉଛି ଗଭର୍ଣ୍ଣମେଣ୍ଟର, ତେଣୁ ଏଥିରେ କୌଣସି ପ୍ରକାର ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଆସେ ନାହିଁ ଏବଂ ଏହି ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ କୌଣସି ପ୍ରକାର ଫେକ୍ ନୁହଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା indianrailways.gov.in ୱେବସାଇଟ୍ରେ ପ୍ରକାଶ ପାଇନାହିଁ, କିନ୍ତୁ ବହୁତ ଜଲ୍ଦି ୱେବସାଇଟ୍ରେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ www.helperofodisha.com ୱେବସାଇଟ୍ରେ ଅଛନ୍ତି। ତ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆମେ ଦେଇଦେଇଛୁ, ଆପଣ ମଧ୍ୟ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ଡେଲି ବେସିସ୍ରେ ଆପଣମାନେ ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଏ ଭାଇକୁ ଗୋଟିଏ ଗୋଟିଏ ଲାଇକ୍ ଦେବେ ଆଉ ସେୟାର କରିକି ସମସ୍ତଙ୍କୁ ବହୁତ ମାତ୍ରାରେ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏଥିରେ ଯେଉଁ ପଦବୀ ଗୁଡ଼ିକ ରହିଛି ଏହାକୁ ଅଲ୍ ଇଣ୍ଡିଆର candidates, both male and female candidates ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ପଦବୀ ରହିଛି କନେଷ୍ଟବଳ ଟ୍ରେଡ୍ସମ୍ୟାନ୍। ଏଠି ଆପଣ ଦେଖିପାରୁଥିବେ 7 ପ୍ରକାରର ପଦବୀ ରହିଛି। ତ ପ୍ରଥମେ ରହିଛି ୱାଟର କ୍ୟାରିୟର, ତ ଏଥିପାଇଁ 452ଟି ପଦବୀ ରହିଛି। ଦେନ୍ ରହିଛି ସଫାଇବାଲା, ଏଥିପାଇଁ ରହିଛି 199ଟି। ତାପରେ ରହିଛି ୱାସର, ଏଥିପାଇଁ ରହିଛି 49ଟି। ବାର୍ବର ପାଇଁ ରହିଛି 49ଟି। ମାଳି ପାଇଁ ରହିଛି 7ଟି। ଟେଲର ଗ୍ରେଡ୍ 3 ପାଇଁ ରହିଛି 20ଟି। କବଲର ଗ୍ରେଡ୍ 3 ପାଇଁ ରହିଛି 22ଟି। ତ ମୋଟାମୋଟି ଭାବରେ କହିବାକୁ ଗଲେ 798ଟି ପଦବୀ ରହିଛି। ତେଣୁ ଯେହେତୁ ବହୁତ ଗୁଡ଼ାଏ ପଦବୀ ରହିଛି, ତ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫି ରହିଛି। ତ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 500 ଟଙ୍କା। ତ ଏଠି ଆପଣମାନଙ୍କୁ କହି ରଖିବି, ଆପଣ CBT exam ଯେଉଁ ଦେବେ, ତ CBT exam ପରେ ଆପଣ 400 ଟଙ୍କା ଫେରି ପାଇବେ। ଯଦି ଆପଣ CBT exam ଦେବେ ନାହିଁ, ତାହେଲେ ଆପଣ କୌଣସି ଟଙ୍କା ଫେରି ପାଇବେ ନାହିଁ। ତେଣୁ ଆପଣ ଯେଉଁ ପେମେଣ୍ଟ କରିବେ 500 ଟଙ୍କା, ତ ଆପଣ ଯଦି CBT exam ଦେବେ ତାହେଲେ CBT exam ପରେ ଆପଣ 400 ଟଙ୍କା ଫେରି ପାଇବେ। ଠିକ୍ ସେମିତି SC, ST, female, ex serviceman ପାଇଁ ରହିଛି 250 ଟଙ୍କା। ଆଉ ଯଦି ସେମାନେ CBT exam ଦେବେ, ତ CBT exam ପରେ ସେମାନେ 250 ଟଙ୍କା ଯାକ ଫେରି ପାଇବେ। ତ ଏଇ ଆପ୍ଲିକେସନ୍ ଫିକୁ ଆପଣ ଅନଲାଇନ୍ ମୋଡ଼୍ରେ କିମ୍ବା ଅଫଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ଆପଣ ଯଦି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ, ତ ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ। ଆଉ ଯଦି ଆପଣ ଅଫଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଆପଣ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିପାରିବେ। ତା ସହିତ ଆପ୍ଲାଏ କରିବାର ଆରମ୍ଭ ତାରିଖ ରହୁଛି 1/1/2019 ଏବଂ ଶେଷ ତାରିଖ ରହୁଛି 30/1/2019। ଅର୍ଥାତ୍ ଏହାର ଆବେଦନ ହେବ ଜାନୁଆରୀ 1, 2019ରୁ। ତେଣୁ ଆପଣ 1/1/2019ରୁ 30/1/2019 ଭିତରେ ଏଥିପାଇଁ ଆବେଦନ କରିପାରିବେ। ଆଉ ଏଥିପାଇଁ ୱେବସାଇଟ୍ ରହୁଛି www.indianrailways.gov.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତାପରେ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ କେବଳ 10ମ ପାସ୍ କରିଥିବା ଦରକାର। ଆପଣ ଯଦି 10th ପାସ୍ କରିଛନ୍ତି, ତାହେଲେ ଏସବୁ ପଦବୀ ଗୁଡ଼ିକୁ ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର। OBC ପିଲାମାନଙ୍କ ପାଇଁ 18ରୁ 28 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ SST ପିଲାମାନଙ୍କୁ 18ରୁ 30 ବର୍ଷ ମଧ୍ୟରେ ହେଉଥିବା ଦରକାର। ତ ସାଲାରୀ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ ୱାଟର କ୍ୟାରିୟର, ସଫାଇବାଲା, ୱାସର, ବାର୍ବର, ମାଳି, ତ ଏଇମାନଙ୍କ ପାଇଁ ସାଲାରୀ ରହିଛି 21,700 ଟଙ୍କା। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଏବଂ ଟେଲର ଏବଂ କବଲର ପାଇଁ ସାଲାରୀ ରହିଛି 19,900 ଟଙ୍କା। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ତ ସେଭେନ୍ଥ ପେ କମିଶନ ଅନୁସାରେ ସାଲାରୀ ମିଳିବ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଦେନ୍ ରହିଛି ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ଦେନ୍ ରହିଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଦେନ୍ ରହିଛି ଟ୍ରେଡ୍ ଟେଷ୍ଟ, ତାପରେ ରହିଛି ଡକୁମେଣ୍ଟସ୍ ଭେରିଫିକେସନ୍। ତ ପାଞ୍ଚଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ପ୍ରଥମେ ଯେଉଁ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ।
ତ ଦେଖନ୍ତୁ, ଏଥିରେ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ ଏବଂ ଟୋଟାଲ୍ ମାର୍କ ରହିବ 60 ମାର୍କ ଏବଂ ସମୟ ରହିବ 45 ମିନିଟ୍। ତା ସହିତ ଜେନେରାଲ ଆୱାରନେସ୍ରୁ ଆପଣଙ୍କର 20 ମାର୍କ ଆସିବ, ଆର୍ଥମେଟିକ୍ରୁ 20 ମାର୍କ ଆସିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 20 ମାର୍କ ଆସିବ। ତ ମୋଟରେ ଆପଣଙ୍କର 60 ମାର୍କ ଆସିବ। ଆଉ ଆପଣ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କର ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ହିନ୍ଦୀ, ଇଂଲିଶ, ଓଡ଼ିଆ, ଉର୍ଦ୍ଦୁ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଓଡ଼ିଆ। ତେଣୁ ଆପଣ ଓଡ଼ିଆ ପିଲାମାନେ ଓଡ଼ିଆରେ ହିଁ ଏକ୍ଜାମ୍ ଦେବେ। ତା ସହିତ ଏକ୍ଜାମ୍ ସେଣ୍ଟର ରହିବ ଅଲ୍ ଓଭର୍ ଇଣ୍ଡିଆରେ। ତେଣୁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ କିନ୍ତୁ ଆମ ଓଡ଼ିଶାରେ ହିଁ ସେଣ୍ଟର ରହିବ। ଆମ ଓଡ଼ିଶା ପିଲା ଆମ ଓଡ଼ିଶାରେ ହିଁ ପରୀକ୍ଷା ଦେବେ। ତାପରେ ଅଛି କ୍ୱାଲିଫାଇଂ ମାର୍କସ୍, ଯାହାକି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ରହିଛି 35% ଏବଂ SC ST ମାନଙ୍କ ପାଇଁ ରହିଛି 30%। ତ ଜେନେରାଲ ଏବଂ OBC candidates ମାନେ ଯଦି 35% ରଖିବେ, ତାହେଲେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ୍ୱାଲିଫାଏ କରିବେ ଏବଂ SC ST candidates ମାନେ ଯଦି 30% ରଖିବେ, ତାହେଲେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ୍ୱାଲିଫାଏ କରିବେ। ତା ସହିତ ଦେନ୍ ରହିଛି ଫିଜିକାଲ ଇଫିସିଏନ୍ସି ଟେଷ୍ଟ। ତ ଦେଖନ୍ତୁ, ଏଥିରେ ରହିଛି ଆପଣଙ୍କର ରନିଂ 800 ମିଟର, ଯାହାକି ଆପଣଙ୍କୁ 3 ମିନିଟ୍ 40 ସେକେଣ୍ଡରେ କ୍ୱାଲିଫାଏ କରିବା ଦରକାର। ତାପରେ ରହିଛି ଲଙ୍ଗ ଜମ୍ପ 9 ଫୁଟର, ତାପରେ ରହିଛି ହାଇ ଜମ୍ପ 3 ଫୁଟର। ତ ତିନୋଟି ଚାନ୍ସରେ ଆପଣ ନିହାତି ଭାବରେ କ୍ୱାଲିଫାଏ କରିବା ଦରକାର ଏହାକୁ। ତାପରେ ରହିଛି ଫିଜିକାଲି ମେଜରମେଣ୍ଟ ଟେଷ୍ଟ। ତ ପ୍ରଥମେ ରହିଛି UR OBC ମେଲ୍ମାନଙ୍କ ପାଇଁ ରହିଛି 165 ସେମି ହାଇଟ୍ ଏବଂ ଚେଷ୍ଟ ରହିଛି 85ରୁ 89 ସେମି ଭିତରେ ହୋଇଥିବା ଦରକାର। ତାପରେ ରହିଛି UR OBC ଫିମେଲ୍ମାନଙ୍କ ପାଇଁ, ଯାହାକି ହାଇଟ୍ ରହିଛି 157 ସେମି। ତା ସହିତ ଚେଷ୍ଟର କୌଣସି ମେଜରମେଣ୍ଟ ମହିଳାମାନଙ୍କ କ୍ଷେତ୍ରରେ ଦରକାର ନାହିଁ। ତାପରେ ଅଛି SC ST ମେଲ୍ମାନଙ୍କ ପାଇଁ, ଯାହାକି ହାଇଟ୍ ରହିଛି 160 ସେମି ଏବଂ ଚେଷ୍ଟ ରହିଛି 76.2ରୁ 81.2 ସେମି ପର୍ଯ୍ୟନ୍ତ। ଦେନ୍ ରହିଛି SC ST ଫିମେଲ୍ମାନଙ୍କ ପାଇଁ ହାଇଟ୍ ରହିଛି 152 ସେମି। ତ ଇଏ ରହିଛି physically measurement test. Then trade test. ତ ଆପଣ ଯେଉଁ ଟ୍ରେଡ୍ ପାଇଁ ଆପଣ ଆବେଦନ କରିବେ, ମନେକର ଆପଣ ବାର୍ବର ପାଇଁ ଆବେଦନ କରିବେ, ତ ସେଇ ଟ୍ରେଡ୍ର ଆପଣଙ୍କୁ ଗୋଟେ ଟେଷ୍ଟ କରାଯିବ। ଦେନ୍ ହେବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏମିତି ଭାବରେ ପାଞ୍ଚଟି ପର୍ଯ୍ୟାୟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ here. ଆପଣ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍କୁ ପାଇପାରିବେ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତେଣୁ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ଯେହେତୁ ବହୁତ ପ୍ରକାରର ପଦବୀ ରହିଛି ଏବଂ ବହୁତ ଗୁଡ଼ାଏ ପୋଷ୍ଟ ରହିଛି, ତ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଆଉ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।